ହ୍ୟାଲୋ ସାଙ୍ଗମାନେ, ସମସ୍ତେ ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ଆଜି ମୁଁ ଆପଣଙ୍କ ପାଖକୁ ଗୋଟେ ବଢ଼ିଆ ରେସିପି ନେଇ ଆସିଛି। ତ ଆଜି ଆମେ ବନେଇବା ପାମ୍ପଲେଟ୍ ଫ୍ରାଏ। ତ ୟାକୁ ମୁଁ ଭଲ ଭାବରେ ଧୋଇକି ଏଠି ରଖିଦେଇଛି। ତାପରେ ମୁଁ ଏଠି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଆଉ ତାପରେ ଟିକେ ଧନିଆ ଗୁଣ୍ଡ ଆଉ ଏଇଟା ଗୋଟେ ଫିସ୍ ଫ୍ରାଏ କବାବର ମସଲାଟେ ଅଛି, ତାକୁ ମୁଁ ଦେଇକି ସବୁ ଗୁଡ଼ାକ ବଢ଼ିଆ ଭାବରେ ମିକ୍ସ କରିଦେଉଛି। ତାପରେ ଆମେ ଟିକେ ପାଣି ଆଉ ଟିକେ ଅଏଲ୍, ମାନେ ସୋରିଷ ତେଲ, ସେଟାକୁ ଦେଇକି ପୁରା ଭଲସେ ମିକ୍ସ କରିକି ଏଟାକୁ ରଖିଦେବା। ମିକ୍ସ କଲା ପରେ ଆମେ ତାକୁ, ମୁଁ ଏଇଠି ମାଛଟାକୁ ଯେଉଁ ରଖିଥିଲି ସେଥିରେ ଟିକେ କଟ୍ ଦେଇଦେବା। ଏମିତି ଏମିତି କଟ୍ କରିଦେବା। ତା ଉପରେ ଆଗ ପଛ ଦୁଇ ସାଇଡ଼୍ ଟିକେ କଟ୍ କଲା ପରେ ମସଲାଟା ଯେମିତି ଭିତରକୁ ଯାଇପାରିବ, ବଢ଼ିଆ କି ପୁରା ଫ୍ରାଏ ହେବ। ତ ମୁଁ ଆଗ ପଛ ଦୁଇଟା କଟ୍ ଦେଇଦେଉଛି। ବେଶୀ କଟ୍ କରିବେନି, ନହେଲେ ମାଛ ପୁରା ଦିଫାଳ ହେଇଯିବ। ତାପରେ ମୁଁ ଏଇଠି ଯେଉଁ ମସଲା ରଖିଥିଲି, ଏଇଟାକୁ ବଢ଼ିଆ ଭାବରେ ଲଗେଇ ଦେଉଛି। ଆଣ୍ଡ ଏହାର ତା ମାଛର ଯେଉଁ ପାଟିଟା ରହୁଛି, ସେଇଟା ବି ଆମେ ତା ଭିତରେ ଟିକେ ଲଗେଇବା, କାହିଁକିନା ସେଇଟା ନହେଲେ ଖାଲି ରହିଯିବ, ତ ସେଇ ସାଇଡ଼୍ଟା ଭଲ ଲାଗିବନି ଖାଇବା ପାଇଁକି। ଏଇଠି ଦେଖନ୍ତୁ, ମୁଁ ବଢ଼ିଆକି ଲଗେଇ ଦେଉଛି ଚାରିଆଡ଼େ ପୁରା। ତାପରେ ଏଇ ଭିତରଟାକୁ ଟିକେ ଟେକିକି ଏମିତି ତା ଭିତରେ ମସଲାଟା ଦେବେ, ନହେଲେ ଏଇଟା ପୁରା ଖାଲି ଖାଲି ଲାଗିବ, ଖାଇଲା ବେଳକୁ ଭଲ ହିଁ ଲାଗିବନି। ତାପରେ ମସଲାଟା ଏମିତି ସବୁଆଡ଼େ ଲଗାଇବା ପରେ ଏଇଠି ଆମର ରେଡ଼ି ହେଇଯାଇଛି। ତ ମୁଁ କଡ଼େଇରେ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲ ଗରମ ବି ହେଇଗଲାଣି। ତ ଏବେ ଆମେ ମାଛ ଗୁଡ଼ାକୁ ଫ୍ରାଏ କରିବା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ଦିଶୁଛି ନା? ତ ହେଇଗଲା ପରେ ବି ଆହୁରି ସୁନ୍ଦର ଲାଗିବ ଖାଇବା ପାଇଁ। ଆମେ ଏବେ ମାଛଟାକୁ ପୁରା ତେଲରେ ଗାଧେଇ ଦେବା। ତ ମୁଁ ଏଇଠି ପକେଇଦେଲି। ତାପରେ ଆମେ ତାକୁ ଆଉ ଟିକେ ଆର ସାଇଡ଼୍ ତାକୁ ଓଲଟେଇ ଦେବା, ଓଲଟେଇକି ଭାଜିଦେବା। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିବେ, ନହେଲେ ମାଛ ପୁରା ପୋଡ଼ିଯିବ ଆଉ ଖାଇଲା ବେଳକୁ କିଛି ଭଲ ଲାଗିବନି। ତ ଏଇଠି ମୁଁ ତାକୁ ଓଲଟେଇ ନେଇଛି। ଆଣ୍ଡ ଏଇଠି ଆମର ଆଉ ପୁରା ହେଇ ଆସିଲାଣି। ଆଉ ଜଷ୍ଟ 2ରୁ 3 ମିନିଟ୍ ହେଲା ପରେ ଦେଖନ୍ତୁ, ମୁଁ ତାର ଦୁଇ ସାଇଡ଼୍ ପୁରା ଓଲଟେଇକି ଦେଖେଇ ଦେଉଛି। ଏଇଠି ମାଛଟା ପୁରା ହେଇଯାଇଛି। ତ ମୁଁ ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, ଦୁଇ ସାଇଡ଼୍ କେତେ ବଢ଼ିଆ କି ଭାଜି ହେଇଯାଇଛି, ମସଲା ବି ପୁରା ହେଇଯାଇଛି। ତ ମୁଁ ତାକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେଉଛି। ପ୍ଲେଟ୍କୁ କାଢ଼ିଲା ପରେ ଆମେ ତାକୁ ଏବେ ଗାର୍ନିସିଂ କରିବା। ଦେଖୁଛନ୍ତି ତ କେତେ ବଢ଼ିଆ ଦିଶୁଛି? ତ ଏଇଠି ଆମର ରେଡ଼ି ହେଇଯାଇଛି ପୁରା ଗରମ ଗରମ ମାଛ ଭଜା, ମାନେ ପାମ୍ପଲେଟ୍ ଫ୍ରାଏ। ଆଉ ତାକୁ ଆମେ ଏବେ ଗାର୍ନିସିଂ କରିଦେବା। ତ ହଜବେଣ୍ଡ କହିଛନ୍ତି ସେ ଗାର୍ନିସିଂ କରିବେ, ମୁଁ ତାଙ୍କୁ ଦେଇଦେଇଛି ଗାର୍ନିସିଂ କରିବା ପାଇଁ। ତ ସିଏ ଏଇଠି ପିଆଜ କାଟିକି ପୁରା ସାଇଜ୍ରେ ତାକୁ ପୁରା ସଜାଉଛନ୍ତି। ଏଇଠି ଦେଖନ୍ତୁ। ୟାକୁ ଆପଣ ପଖାଳ ସାଙ୍ଗରେ ଖାଇପାରିବେ, ଗରମ ଭାତ ସାଙ୍ଗରେ ଖାଇପାରିବେ, ସବୁ ସାଙ୍ଗରେ ଖାଇପାରିବେ, ବହୁତ ଟେଷ୍ଟ ଆସିବ। ଆଣ୍ଡ ଏଇଟା ହେଉଛି ଚାଟ୍ ମସଲା। ଚାଟ୍ ମସଲା ପରେ ଆମେ ଏଇଠି ଆଡ଼୍ କରିଦେବା ଧନିଆ ପତ୍ର। ଆପଣ ଯଦି ଲେମ୍ବୁ ବି ଆଡ଼୍ କରିବାକୁ ଚାହୁଁଛନ୍ତି, ତ ଏଇଠି ଲେମ୍ବୁ ଫାଳେ ନେଇକି ଏଇଠି ଉପରେ ଟିକେ ଚିପୁଡ଼ି ଦେବେ, ସେଟା ବି ଆହୁରି ବଢ଼ିଆ ଟେଷ୍ଟ ଦେବ ଖାଇବା ପାଇଁ। ତ ଏଇଠି ଆମେ ନେଇଯାଇଛୁ ମଷ୍ଟାର୍ଡ଼ ସସ୍। ମଷ୍ଟାର୍ଡ଼ ସସ୍ ସହିତ ଆମେ ଏବେ ଏନ୍ଜୟ କରିବୁ ପାମ୍ପଲେଟ୍ ଫ୍ରାଏ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଆଣ୍ଡ ଏହାର ଟେଷ୍ଟ ବି ବହୁତ ଭଲ। ଆପଣମାନେ ଘରେ ଏମିତି ଟ୍ରାଏ କରନ୍ତୁ ଆଣ୍ଡ ଟେଷ୍ଟ କେମିତି ଅଛି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଣ୍ଡ ତା ସାଙ୍ଗକୁ ମୁଁ ଏଇଠି ବନେଇଛି ମାନେ ଚିଙ୍ଗୁଡ଼ି ତରକାରୀ। ଆମର ଆଜି ପାମ୍ପଲେଟ୍ ଫ୍ରାଏ ସାଙ୍ଗକୁ ଚିଙ୍ଗୁଡ଼ି ତରକାରୀ। ତ ଚିଙ୍ଗୁଡ଼ି ତରକାରୀର ରେସିପିଟା ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆଣିବି। ତ ଦେଖନ୍ତୁ ଚିଙ୍ଗୁଡ଼ି ତରକାରୀଟା କେମିତି ବଢ଼ିଆ ଦିଶୁଛି ନା? ତ ୟାର ରେସିପିଟା ମୁଁ ନେକ୍ସଟ ବ୍ଲଗ୍ରେ ମୋର ଆଣିବି, କେମିତି କ'ଣ ବନଉଛି ଦେଖନ୍ତୁ। ଓକେ, ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଣ୍ଡ ଏମିତି ନୂଆ ନୂଆ ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ନେକ୍ସଟ ଭିଡ଼ିଓରେ। Till then, take care and bye bye. Thank you for watching.